ଆସିଲା, ଏମିତି ଗୋଟେ କେସ୍ ହେଇଛି ବିଜେପି ନଗରରେ, ଆକ୍ସିଡେଣ୍ଟ ଗୋଟେ ହେଇଛି, ସେଫ୍ଟି ଟ୍ୟାଙ୍କରେ ପଶିକିରି କିଛି ସଟରିଂ ଖୋଲୁଥିଲେ, ଅକ୍ସିଜେନ ଅଭାବରୁ ସେମାନଙ୍କର ଦୁଇ ଜଣଙ୍କର ଡେଥ୍ ହେଇଯାଇଛି। ତାପରେ ତାକୁ 6 ନମ୍ବରରେ ଆଣି ପକେଇଛନ୍ତି। ପକେଇଲା ପରେ ଆମେ ଜାଣିଲୁ ସିଏ ଯେଉଁ ପିଲାଟା ଯିଏ ୱେଷ୍ଟବେଙ୍ଗଲର, ତାଙ୍କ ନାଁ ହେଉଛି ପ୍ରଦୀପ ଦାସ। ତାଙ୍କର କୌଣସି ଫ୍ୟାମିଲି ରିଲେଟିଭ୍ ମୋର ମାନେ ଚିହ୍ନା ପରିଚୟ, ପୂର୍ବ ଚିହ୍ନା ପରିଚୟ, ସେ ମୋତେ ଫୋନ୍ କଲେ, ଯାହାଫଳରେ ମୁଁ ଏଠି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ବେଳକୁ ବହୁତ ଦୁଃଖଦ ଘଟଣା, ଯାହାକି ଦୁଇ ଜଣଙ୍କର ଡେଥ୍ ହେଇଯାଇଛି। ଏବଂ ମୁଁ ଏହା କହିବାକୁ ଚାହୁଁଛି ଯେ ସମସ୍ତେ ସେଫ୍ଟି ଟ୍ୟାଙ୍କ ବିଷୟରେ ସମସ୍ତେ ନିହାତି ସଚେତନ ହେବା ଦରକାର। ତା ଉପର କଭର, ସଟରିଂ ଖୋଲିଲା ବେଳେ ଉପର କଭର 5 ଦିନ 6 ଦିନ ଆଗରୁ ଖୋଲିକିରି ଏବଂ ଫ୍ୟାନ୍ର ବ୍ୟବସ୍ଥା କରି ତାକୁ ଖୋଲିବା ଦରକାର। ଅକ୍ସିଜେନର ବ୍ୟବସ୍ଥା ବି ନିହାତି କରିବା ଦରକାର। ତାର ନାଁ ହେଉଛି ପ୍ରବୀର ଦାସ। ଯାହା ମୁଁ ଫୋନରେ ଜାଣିଲି, ତାଙ୍କୁ ମୁଁ ଡାଇରେକ୍ଟ ଜାଣିନି, କିନ୍ତୁ ଇନଡାଇରେକ୍ଟ ଯାହା ଖବର ପାଇଲି, ତାଙ୍କ ନାଁ ହେଉଛି ପ୍ରବୀର ଦାସ। ତାର ଡିଟେଲ୍ସ ହୁଏତ ଅଳ୍ପ ସମୟ ପରେ ପଳେଇ ଆସିବ, କିନ୍ତୁ ଫୋନ୍ ସେଇଟା ମୁଁ କହିପାରିବିନି। ଯିଏ ସେ ମାନେ ଯେଉଁ ଲୋକର ଡେଥ୍ ହେଇଛି, ତାଙ୍କ ଗାଁର କେହି ଲୋକ, ଯାହାକି ମୋର ସେ ଚିହ୍ନା ପରିଚୟ, ପୂର୍ବ ଚିହ୍ନା ପରିଚୟ, ଯେତେବେଳେ ମୁଁ ୱେଷ୍ଟବେଙ୍ଗଲରେ ଥିଲି ସେତେବେଳର ଚିହ୍ନା ପରିଚୟ, ସେ ମୋତେ ଫୋନ୍ କଲେ, ଏମିତି ଗୋଟେ ଭୁବନେଶ୍ୱରରେ ଆମ ଗାଁରେ ଗୋଟେ କେସ୍ ହେଇଛି, ଆପଣ ଟିକେ ଯାଆନ୍ତୁ। ତେଣୁ ମୁଁ ଆସି ପହଞ୍ଚିଲା ବେଳକୁ ଏଇଭଳିଆ ଘଟଣା, ଦୁଃଖଦ ଘଟଣା ଘଟିଯାଇଛି। ସେଥିପାଇଁ ଆମେ ବି ବହୁତ ଦୁଃଖିତ। ନା, ସେଫ୍ଟି ଟ୍ୟାଙ୍କ ଯେତେବେଳେ ଧର ସଟରିଂ ଖୋଲା ହେଉଛି କି ମାନେ ଏଇଭଳିଆ ଭିତରେ ପଶୁଛନ୍ତି, ସେମାନେ ନିହାତି ଅକ୍ସିଜେନର ବ୍ୟବସ୍ଥା କରିବା କଥା। ମିନିମମ୍ ଗୋଟେ ଫ୍ୟାନ୍ ଉପରେ ଲଗେଇକିରି ଚଲେଇବା ଦରକାର, ଯାହାକି ଅକ୍ସିଜେନ ଯିବା ଆସିବା ହେଇପାରିବ। ହଁ, ସେ କ'ଣ ହେଉଛି, କେମିକାଲ ରିଆକ୍ସନ୍ ଆ ଦ୍ୱାରା ଯେଉଁ ସିମେଣ୍ଟର RCC ଟାଙ୍କି କରୁଛନ୍ତି, ତାର ୱାଲ୍ ସିମେଣ୍ଟର ଯେଉଁ ରିଆକ୍ସନ୍ ଯୋଗୁଁ ଅକ୍ସିଜେନ ତା ଭିତରେ ରହିପାରୁନି, ଯାହାଫଳରେ ଇଥାନଲ। ନା, ମୁଁ ସେଇଟା କହିପାରିବିନି, ସେଇଟା ମୁଁ ବି ସ୍ପଟ୍ ବି ଦେଖିନି। ନାଇଁ, ମୁଁ କାହାକୁ ଚିହ୍ନିନି। ସେ ତାଙ୍କର ଗାଁ ଲୋକ ଯିଏ ସେ ଡେଥ୍ ହେଇଛି ପ୍ରବୀର ଦାସ, ତାଙ୍କର ଗାଁ ଲୋକ ଯିଏ, ସିଏ ମୋର ପୂର୍ବ ଚିହ୍ନା ପରିଚୟ। ଏପର୍ଯ୍ୟନ୍ତ ସେ କହିପାରୁନାହାନ୍ତି, ସେ ହାଲୋ ହାଲୋ ହେଉଛି, କିନ୍ତୁ ସେ ହୁଏତ ଆସୁଥାଇ ପାରନ୍ତି। ଆଉ କଥା ଶୁଣିଲା ପରେ ସେମାନେ ନିହାତି ଟିକେ ହାରାସମେଣ୍ଟ ହେଇଯାଇଥିବେ, ଆସିଲା ବେଳେ ତାଙ୍କୁ କଥା ବି କହିବାକୁ ବଳ ଆସୁନଥିବ, ହୁଏତ ସେମାନେ ଆସୁଛନ୍ତି। ମୁଁ ଜଣେଇଦେବି ଆଉ ଅଧଘଣ୍ଟା ଘଣ୍ଟେ ଭିତରେ।